ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ ସଂଜୀବ ଖାନ୍ନା। ଦେଶର 51ତମ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ ସଂଜୀବ ଖାନ୍ନା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ଏହି ପଦରେ ସେ 6 ମାସ ଅର୍ଥାତ୍ 2025 ମେ 13 ତାରିଖ ଯାଏଁ କାର୍ଯ୍ୟ ସମ୍ଭାଳିବେ। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ସିଜେଆଇ ଡି.ୱାଇ. ଚନ୍ଦ୍ରଚୂଡ଼ ଓ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ପ୍ରମୁଖ ଉପସ୍ଥିତ ଥିଲେ। 1960 ମେ 14 ତାରିଖରେ ଜଷ୍ଟିସ ସଂଜୀବ ଖାନ୍ନା ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସେଣ୍ଟରରୁ ଆଇନ ପାଠପଢ଼ା ଶେଷ କରିଥିଲେ। ଏହାପରେ 1983ରେ ଦିଲ୍ଲୀ ବାର୍ କାଉନସିଲରେ ଯୋଗଦେଇ ଓକିଲାତି ଜୀବନ ଆରମ୍ଭ କରିଥିଲେ। ସାମ୍ବିଧାନିକ ଆଇନ, ଟିକସ, ମଧ୍ୟସ୍ଥତା ଆଇନ, ବାଣିଜ୍ୟିକ ଆଇନ ଉପରେ ତାଙ୍କର ଅଭିଜ୍ଞତା ରହିଛି। 2019ରେ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ନେଇଥିଲେ। ନିର୍ବାଚନ ବଣ୍ଡ ରଦ୍ଦକୁ ଆରମ୍ଭ କରି ଇଭିଏମର ସ୍ୱଚ୍ଛତା ଏବଂ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କାଏମ ରଖିବା ସହ ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ପ୍ରଦାନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଦେଶର 51ତମ ପ୍ରଧାନ ବିଚାରପତି ନେଇ ସଂଜୀବ ଖାନ୍ନାଙ୍କ ନାମ ଡି.ୱାଇ. ଚନ୍ଦ୍ରଚୂଡ଼ ସୁପାରିଶ କରିଥିଲେ। ନଭେମ୍ବର 10 ତାରିଖରେ ଅବସର ନେଇଥିଲେ ଡି.ୱାଇ. ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟର ବରିଷ୍ଠ ନିୟମ ଅନୁଯାୟୀ 2025 ମେ 13 ତାରିଖ ତାଙ୍କର ଶେଷ କାର୍ଯ୍ୟ ଦିବସ ରହିବ। ଏହିଭଳି ଇନଫର୍ମେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।